ଯେଉଁ ଜଙ୍ଗଲ ଭରା ଦୃଶ୍ୟ ବର୍ତ୍ତମାନ ଆମେ ଯାଉଛୁ ଗାଡ଼ିରେ, ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଲମତାପୁଟ। ଲମତାପୁଟ ହେଉଛି କୋରାପୁଟର ଗୋଟିଏ ବଡ଼ ବ୍ଲକ। କୋରାପୁଟରୁ ଲମତାପୁଟ ପାଖାପାଖି 25ରୁ 30 କିଲୋମିଟର ଦୂର। ପାଖରେ ରହିଛି, ଆପଣ ଯଦି ପର୍ଯ୍ୟଟନ କ୍ଷେତ୍ର ଦେଖିବେ, ଡୁମଡୁମା ଜଳପ୍ରପାତ ରହିଛି, ଗୁପ୍ତେଶ୍ୱର ରହିଛି, ଆପଣଙ୍କ ବୋରା କେଭ୍ସ ଅଛି। ସବୁ 30ରୁ 40 କିଲୋମିଟରରେ। ଶିମିଳିଗୁଡ଼ା ବି ଅଛି ପାଖରେ। ଆଉ ଅତି ସୁନ୍ଦର ଜାଗା। ଆପଣ ଦେଖୁଥିବେ, ରାସ୍ତାର ଦୁଇ ସାଇଡ଼ରେ ପୁରା ଘଞ୍ଚ ଜଙ୍ଗଲ। ଅତି ରାସ୍ତା ମଧ୍ୟ ବହୁତ ବଢ଼ିଆ ରାସ୍ତା ହେଇଛି। ଆଉ ବହୁତ ମାନେ ଆପଣ ଯଦି ଦେଖିବେ, ଆପଣ ଅକ୍ସିଜେନ୍, ଭରପୁର ଅକ୍ସିଜେନ୍ ଅଛି। ପ୍ରଦୂଷଣ, ଟୋଟାଲି ପ୍ରଦୂଷଣ ନାହିଁ କହିଲେ ଚଳେ। ଏଇ ଯାତ୍ରାରେ ଆପଣ ମୋତେ ଇଚ୍ଛା ହେଉଛି ଯେମିତି ଆପଣଙ୍କର ପୁରା ଦିନ ଦିନ ରାତି 24 ଘଣ୍ଟା ଏ ରାସ୍ତାରେ ଯିବା ପାଇଁ, କିନ୍ତୁ ତା ସମ୍ଭବ ନୁହେଁ। ମୁଁ ଏଠି ଖୋଜିବାକୁ ଆସିଛି ଯେ ମୁଁ ଶୁଣିଲି ଏଠି ବହୁତ ମେଡ଼ିସିନାଲ୍ ପ୍ଲାଣ୍ଟ ଅଛି, ବହୁତ ଜନଜାତି ଏଠି ଆପଣଙ୍କ ଜନଜାତି ମାନେ ଯେଉଁ ପର୍ଟିକୁଲାରଲି ପର୍ଜା, ଗଦବା ଆଉ ଆପଣଙ୍କର କନ୍ଧ, ବଣ୍ଡା, ଏ ଜାତୀୟ ସବୁ ଜନଜାତି ରହିଛନ୍ତି। ତାଙ୍କର ଟ୍ରାଡ଼ିସନାଲ୍ ଚାଷ ବହୁତ ହୁଏ। ସେମାନେ ଏଠି ଗୋଟେ ଡ୍ୟାନ୍ସ ଅଛି, ଢେମସା ଡ୍ୟାନ୍ସ ବି ଏଠି ବହୁତ ସୁନ୍ଦର ଡ୍ୟାନ୍ସ। ଦରକାର ପଡ଼ିଲେ ମୁଁ କେତେବେଳେ ତାକୁ ଆପଣଙ୍କୁ ଦେଖେଇବି। ଆଉ ଲୁଗା ବି ଏଠି ବୁଣନ୍ତି ଗୋଟେ, କ'ଣ ତାକୁ କେରଙ୍ଗ ଲୁଗା, ଗଛ ବକଳାରୁ ତିଆରି ହେଉଛି, ତାକୁ ଆମେ ଚେଷ୍ଟା କରିବା ଦେଖିବା ପାଇଁ କେତେବେଳେ। ଆଉ ପ୍ରାକୃତିକ ଦୃଶ୍ୟ ମାନେ ଭରପୁର। ତେଣୁ ଆପଣ ଆସୁଛନ୍ତି ଯେତେବେଳେ, ନିଶ୍ଚିତ ଆପଣ କିଛି ବାଟ ବୁଲିକି ଆସିଲେ ଆପଣ ମନ ପୁରା ହାଲକା ହେଇଯିବ ନା କ'ଣ କହୁଛନ୍ତି? ଆପଣ ମୋ ସହ ଦେଖନ୍ତୁ, କିଛି ବାଟ ଗଲା ପରେ ଆମେ ଗୋଟେ ଗାଁରେ ପହଞ୍ଚିବା, ତାପରେ ମୁଁ ଦେଖେଇବି ଆପଣଙ୍କୁ କ'ଣ ସେଠି ଅଛି।
ନମସ୍କାର ସାର୍।
ଆମେ ଆସି ପହଞ୍ଚିଛୁ ଲମତାପୁଟ ବ୍ଲକର, ଏଇଟା କେଉଁ ଗାଁ ଆମର?
ବନ୍ଧପଡ଼ା।
ବନ୍ଧପଡ଼ା। ବନ୍ଧପଡ଼ା ଗାଁରେ ଆମେ ଅଛୁ। ଗୋଟେ ନୂଆ ଜିନିଷ ଦେଖିବା ଆମର ଚାଷୀମାନଙ୍କୁ ଯେ ଗୋଟେ ଔଷଧୀୟ ବୃକ୍ଷ ଚାଷ ହେଉଛି ଏଠି। ଔଷଧୀୟ ବୃକ୍ଷ ତ ନୁହଁ, ଲତା ଗୋଟେ ଚାଷ ହେଉଛି, ତା ନାଁ ହେଉଛି ପିପଲା।
ଲତା ସାର୍। ପିପଲା।
ପିପଲା। ବର୍ତ୍ତମାନ ତାର ଯେଉଁ ଚେର ବିକ୍ରି ହେଉଛି ଏଠୁ।
ସାର୍।
ଚେର ବିକ୍ରି ହେଉଛି କେଜି 500ରୁ 900 ଟଙ୍କା ପର୍ଯ୍ୟନ୍ତ।
1200 ପର୍ଯ୍ୟନ୍ତ।
1200 ଟଙ୍କା ପର୍ଯ୍ୟନ୍ତ, କେଜି 1200 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି। ଆଉ ଏସବୁ ପାଖର ଆନ୍ଧ୍ରରୁ ଆସୁଛନ୍ତି ଲୋକ, ଔଷଧ କମ୍ପାନୀ ଆସୁଛନ୍ତି, ନେଇଯାଉଛନ୍ତି। ଏଠି ପାଖାପାଖି 50 ଏକର ଏଠି ଚାଷ ହେଉଛି।
Block sir, entire block.
Entire ବ୍ଲକରେ ଏ ପିପଲା ଚାଷ ହେଉଛି। ଏହାର ଔଷଧୀୟ ଗୁଣ କ'ଣ ହେଉଛି, କେଉଁଥିରେ କ'ଣ ସେମାନେ କେଉଁଥିରେ ୟୁଜ୍ କରାହେଉଛି, ତାକୁ ଆମେ ଦେଖିବା ପାଇଁ ଆସିଛୁ। ମୋ ସାଙ୍ଗରେ ଅଛନ୍ତି ବନ୍ଧୁ ଅଛନ୍ତି ହରିବନ୍ଧୁ କିର୍ସାନୀ ଏବଂ ଆମର ଅଛନ୍ତି ଦାସମାଝୀ ଅଛନ୍ତି।
କିର୍ସାନୀ। ଦାସମାଝୀ।
ଆଉ ମୋ ସାଙ୍ଗରେ ମଧ୍ୟ ଅଛନ୍ତି ଆମର ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ରଥ। ତେଣୁ ଆମେ ଏ ତିନି ବନ୍ଧୁଙ୍କ ସହିତ ଆସିଛୁ ଦେଖିବା ପାଇଁ ଯେ ପ୍ରକୃତରେ ଔଷଧ ବୃକ୍ଷ ଚାଷ କଲେ ଜଣେ ଚାଷୀ ଏଇ ଯେଉଁ ଆପଣଙ୍କର କୋରାପୁଟ କଳା ଇଏ କୋରାପୁଟ ଆପଣଙ୍କର ଆପଣ ଜୟପୁର, ଲମତାପୁଟ ଏପଟ ବ୍ଲକରେ ଯେଉଁ ଚାଷ ହେଉଛି, ଏଇ ଚାଷକୁ କେମିତି ଆପଣଙ୍କର ଯେଉଁ ଅଛନ୍ତି ନ୍ୟାସନାଲ୍ ମେଡ଼ିସିନାଲ୍ ପ୍ଲାଣ୍ଟ ବୋର୍ଡ଼ ଅଛି, ଆମର ସବୁ ଅନ୍ୟ ସଂସ୍ଥାମାନ ଅଛନ୍ତି, ଯେଉଁଥିରେ ଲକ୍ଷ ଲକ୍ଷ ଟଙ୍କା ସରକାରଙ୍କ ତରଫରୁ ପ୍ରୋତ୍ସାହନ ବି ଦେଇପାରୁଛନ୍ତି। ଆମେ ପଚାରି ବୁଝିବା ଯେ ଚାଷୀମାନେ କିଛି ସରକାରଙ୍କ ତରଫରୁ ପ୍ରୋତ୍ସାହନ ପାଉଛନ୍ତି ନା ନାହିଁ ଏବଂ ନ୍ୟାସନାଲ୍ ମେଡ଼ିସିନାଲ୍ ପ୍ଲାଣ୍ଟ ବୋର୍ଡ଼ ଯେଉଁ ଅଛି ସେମାନେ ତାକୁ ଜାଣିଛନ୍ତି ନା ନାହିଁ, ଏ ଏରିଆରେ ଚାଷ ହେଉଛି କି ନାହିଁ, ଏ ଚାଷୀମାନେ ଏ ପ୍ଲାଣ୍ଟ ବୋର୍ଡ଼ରୁ କିଛି ଔଷଧର ପାଇଁ କିଛି ବିକିବା ପାଇଁ, ବିକ୍ରି ବଟା କରିବା ପାଇଁ କ'ଣ ପାଉଛନ୍ତି ସୁବିଧା, ସେ ବିଷୟରେ ପଚାରି ବୁଝିବା। ଆସନ୍ତୁ ମୋ ସହିତ ଦେଖିବା ପିପଲା ବୃକ୍ଷରୁ ଲକ୍ଷପତି ହେବାର ସୁବର୍ଣ୍ଣ ସୁଯୋଗ। ଆଚ୍ଛା, ଏଠି ଆମର କ'ଣ ହଳଦୀ ବି, ପିପଲା ସହିତ ହଳଦୀ ବି ଚାଷ ହେଉଛି?
ହଁ,
ଆପଣ ନାଁ କ'ଣ କହିଲେ?
ହରିକନ୍ତା ଲାଗେ।
ଆଚ୍ଛା, ଆପଣ ଏଇଠି ରହୁଛନ୍ତି, ଲମତାପୁଟ ରହୁଛନ୍ତି?
ନାଇଁ, ଏଇ ବନ୍ଧପଡ଼ାରେ।
ବନ୍ଧପଡ଼ା ରହୁଛନ୍ତି। ଏଇଟା ହେଉଛି ପିପଲା?
ଏଇଟା ଅଛି ତାର ଡିରଟା।
ଆଚ୍ଛା, ଏଇଟା ଆପଣ ତା ଦେହରେ ହଳଦୀ ବି ଚାଷ କରୁଛନ୍ତି। ଆଚ୍ଛା, ଏଇ ବହୁତ ବଢ଼ିଆ କ୍ୱାଲିଟିର ହଳଦୀ ଅଛି। ଆଚ୍ଛା, ଇଏ ଏ ଯେଉଁ ପିପଲା ଲଗାଉଛନ୍ତି, ଏକ ଚେର ଲଗାଉଛନ୍ତି?
ନାଇଁ, ଏଇଟା ଏଇ ଡିର ଯାକ।
ଆଚ୍ଛା, ଏଇଗୁଡ଼ାକ ସବୁ ପୋତଉଛନ୍ତି?
ହଁ, ପୋତୁଛି।
ଆଚ୍ଛା, ଇଏ ଗୋଟେ ଏକର ଲଗେଇଲେ କେତେ ଖର୍ଚ୍ଚ ହେଉଛି?
ଗୋଟେ ଏକରରେ ଖର୍ଚ୍ଚ ବୋଇଲେ ଆଜ୍ଞା ଲକ୍ଷେ 30।
କ'ଣ ଖର୍ଚ୍ଚ ଏଥିରେ? ଏଇଟା କିଣିବାକୁ ପଡୁଛି?
ଖର୍ଚ୍ଚ କିଛି ନାହିଁ ଆଜ୍ଞା, ଏଇଟା ଗୋଟେ।
ଆମେ କହିବୁ ଗୋଟେ ବାରା ବୋଇଲେ ସେଠି ଗୋଟେ 500 ଟଙ୍କା ଦେଲେ ଗୋଟେ ବାରା ଦେବେ।
ହୁଁ। ଆଚ୍ଛା।
କାଉଡ଼ି ହେଉଛି 1000 ଟଙ୍କା।
ହୁଁ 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 ହୁଁ
ଏଇ ଡିର ଯାକ। ହଁ, ଆକୁ କ'ଣ ଦିଆହଉଛି ବୋଇଲେ ଗୋବର ଖତ ଆକ ଦିଆହଉଛି ଆଜ୍ଞା।
ଖାଲି ଗୋବର ଖତ, ଆଉ ଅଲଗା କିଛି।
ଖାଲି ଗୋବର ଖତ ଦେଉଛନ୍ତି?
ଆଜ୍ଞା।
ଗୋବର ଖତ ଯାହା କିଣିବାକୁ ପଡ଼ୁଛି କିଛି?
ହଁ, ପୁରା ମୁଇଁ ଲକ୍ଷେ 30 ପକାଉଛି ଆଜ୍ଞା ସେଠି।
ଆଚ୍ଛା। ଆଚ୍ଛା, ଗୋଟେ ଏକରରେ କେତେ ଗୋବର ପକାଉଛନ୍ତି? 1,30,000 ଟଙ୍କାର ଗୋବର ପକାଉଛନ୍ତି।
ହଁ ଆଜ୍ଞା।
ଆଚ୍ଛା, ଆଉ କ'ଣ ଲାଗୁଛି ସେଥିରେ?
ଆଉ କ'ଣ ସେ ଲାଗିବ ନା ଆଜ୍ଞା।
ବାକି ମଜୁରୀ ସବୁ
ମଜୁରୀ ଲାଗୁଛି ଆଜ୍ଞା।
ହୁଁ ହୁଁ
ଏବେ ତ ଏଇଟା ସବୁ 450ରୁ ଆଣିଛି ଲେବର।
ଆଚ୍ଛା, ଦିନକୁ 450 ଟଙ୍କା ଦେଇକି ମଜୁରୀ ଲଗାଉଛନ୍ତି।
ତାକୁ ଗୋଟେ ଅଳି ଖାଦ୍ୟ ଦିଆହଉଛି।
ଆଚ୍ଛା, ଖାଦ୍ୟ ବି ଦେଉଛନ୍ତି ତାକୁ।
ହଁ।
ଆଉ ଇଏ ଲଗେଇଲା ପରେ ଗୋଟେ କେତେ ଦିନ?
ଏଇଟା 3 ବର୍ଷ, ଗୋଟେ ବର୍ଷ ଲଗାଇଲେ ଆଜ୍ଞା 3 ବର୍ଷରୁ କାଢ଼ି ହେବ ଆଜ୍ଞା।
ହୁଁ ହୁଁ
ଅମଳ ଷ୍ଟାର୍ଟ ହେଇଯିବ।
ଆଚ୍ଛା, ଗୋଟେ ବର୍ଷ ଲଗେଇଲେ 3 ବର୍ଷ ପରେ ଆମର ଅମଳ କରିବେ।
ଅମଳ କରିବ
ହଁ ଆଜ୍ଞା, ପୁରା ରହିଯିବ ମାତ୍ର
ସେ
ପରେ ବର୍ଷକୁ ବର୍ଷ
ତାର ଚେରରେ ଏକ ବାହାରି ପଡ଼ିବ।
ତା ଭିତରେ ଆଉ କ'ଣ ହଳଦୀ ଲଗାଉଛନ୍ତି ତା ଭିତରେ?
ହଳଦୀ,
ହଳଦୀ ବି ଗୋଟେ ଗୋଟେ ଲଗାଉଛି ଆଜ୍ଞା ଖାଇବା ପାଇଁ କରି ଏକା।
ଖାଇବା ପାଇଁ ବାହାର କରୁଛନ୍ତି।
ତାପରେ ଲଙ୍କା ସାର୍ ହବ।
ଆଚ୍ଛା ଆଚ୍ଛା, ସୋ ଇଣ୍ଟରକ୍ରପିଂ ହିସାବରେ ହଳଦୀ ଲଗାଉଛନ୍ତି, ଲଙ୍କା ବି ଲଗାଉଛନ୍ତି।
ଲଙ୍କା ହେବ ଆଉ
ବାଇଗଣ ଫାଇଗଣ ଏମିତି।
ଶିମ୍ବ। ଶିମ୍ବ ଜନ୍ତା ବି ଲଗାଉଛି ଆଜ୍ଞା।
ଆଚ୍ଛା, ଇଏ ଗୋଟେ ଏକରରୁ ଆପଣଙ୍କର ଏ ଯେଉଁ ପିପଲା କରୁଛନ୍ତି କେତେ ବାହାରୁଛି ଏଥିରୁ?
ଆଜ୍ଞା। ଏଇଠି ବାରବାଟା ଏଇଟା 8 କୁଇଣ୍ଟାଲ 9 କୁଇଣ୍ଟାଲ ଆଇବ ଆଜ୍ଞା ଏଇଟା।
ଗୋଟେ ଏକରରୁ ବାହାରିବ 8 କୁଇଣ୍ଟାଲ 9 କୁଇଣ୍ଟାଲ
ଆଜ୍ଞା।
ସେଥିରୁ? ହୁଁ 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 ନା, ଆମେ ପିପଲା ଦେଖୁଛୁ ଆପଣ ଗୋଟେ ଏକରରୁ, ଆଉ ସେ କହୁଛନ୍ତି, ଭାଇ କହୁଛନ୍ତି 8 କୁଇଣ୍ଟାଲ ଚେର, ସେ ଚେର ବାହାର କରିବେ ନାଇଁ କାଟିକିରି?
ଏଇଟା କନ୍ଦା ଯାକ ଆଜ୍ଞା।
ସେ କନ୍ଦା ବାହାର କରିବେ ସବୁ।
ଏଇଟା ଦେଖନ୍ତୁ ଅମଳ ଏଇଟା ହେଉଛି କାଟିଂ ହେବ ବାହାରି।
ଏଇଟା ଅମଳ ହେଉଛି। ଆଚ୍ଛା, ୟାକୁ ବାହାର କଲା ପରେ ୟାକୁ ଶୁଖେଇବେ।
ହଁ, ଶୁଖାଇବାକୁ ପଡ଼ିବ।
ହଁ।
ଏଇଟା ସବୁ ପିସ୍ ପିସ୍ ହେଉଛି ଆଜ୍ଞା ଏବେ ଆମର ତାହିଁରେ।
ଆଚ୍ଛା। ହୁଁ ହୁଁ ଆଚ୍ଛା, 3 ପିସ୍ କରିକି ଶୁଖାଉଛନ୍ତି ତାକୁ।
ଏଇଟା 3 ପିସ୍ ହେଉଛି। ଶୁଖାଇକିରି ଏଇଟା
ଶୁଖେଇକିରି ଶୁଖେଇବା ପରେ ଗୋଟେ କେଜି
ଗୋଟେ କେଜି ଏଇଟା 500 ବି ହେଇଯିବ ଆଜ୍ଞା। ଗୋଟେ କେଜି 1200 ବି ହେଇଯିବ।
500 ଟଙ୍କା ଅତି କମରେ। ଆଚ୍ଛା, କିନ୍ତୁ ଅତି କମରେ 500 ଟଙ୍କା ବିକିପାରିବେ, 500ରୁ କେବେ କମୁନି।
ବିକି ପାରିବେ। ନାଇଁ।
ଗୋଟେ ଏକରରୁ କେତେ କେଜି ଶୁଖେଇକି ବାହାର କରିବେ?
ଆଜ୍ଞା।
ଗୋଟେ ଏକର ଯଦି ଆପଣ କନ୍ଦା ବାହାର କରିବେ
ହଁ, ସେଇଟା ଆପଣଙ୍କୁ କହୁଛି ଆଜ୍ଞା ଏଇଟା।
8 କୁଇଣ୍ଟାଲ ବାହାରିବ ଶୁଖାଟା।
ହଁ, ନା, ହଁ, ଶୁଖାଟା ବାହାରିବ।
8 କୁଇଣ୍ଟାଲ, 8 କୁଇଣ୍ଟାଲ ମାନେ 800 କେଜି ନାଇଁ?
ଆଜ୍ଞା। ହୁଁ, 800।
ଗୋଟେ କେଜି ଆପଣ କହୁଛନ୍ତି 500 ଟଙ୍କା ବିକିବେ। ଆପଣ ଏଇଠୁ ଆସିକି ନେଇଯିବେ ନା ଆପଣ କୁଆଡ଼େ ଯିବାକୁ ପଡ଼ୁଛି?
ଆଜ୍ଞା। ନା ଆଜ୍ଞା, ଆନ୍ଧ୍ରା ଟିକେ ନେବାକୁ ପଡ଼ିବ।
ଆନ୍ଧ୍ରାରୁ ନେବାକୁ ପଡ଼ୁଛି।
ଆଜ୍ଞା।
ଓଡ଼ିଶାରେ ମାର୍କେଟ ନାହିଁ ସାର୍।
ଓଡ଼ିଶା ମାର୍କେଟ ନାହିଁ।
ଓଡ଼ିଶାରେ ମାର୍କେଟ ନାହିଁ।
ତେଣୁ ଗୋଟେ କେଜି ଯଦି 500 ଟଙ୍କା ସେ ନେଉଛନ୍ତି ଯେ କଣ୍ଟ୍ରାକ୍ଟର, ସେ 500 ନେଉଛନ୍ତି।
ଆଜ୍ଞା। ସେ କ'ଣ କେତେ ବିକୁଛି ସେ ତାକୁ ଜଣା।
500 ଟଙ୍କା ସିଏ ଜଣା। 500 ଲେଖେ ନେଲା ମାନେ 10 କିଲୋ ହେଲା 5000 ହେଲା, 100 କିଲୋ ହେଲେ 50,000 ହେଲା, 800 କେଜି ହେଲେ 4 ଲକ୍ଷ 5 ଲକ୍ଷ ଟଙ୍କା ହେଇଯିବ।
ଆଜ୍ଞା। ଆଜ୍ଞା। ହେଇଯିବ।
ତେଣୁ ଗୋଟେ ଏକରରୁ 4 ଲକ୍ଷ ଟଙ୍କା ପାଇବେ।
ଆଜ୍ଞା।
2 ଲକ୍ଷ ଖର୍ଚ୍ଚ କଲେ 4 ଲକ୍ଷ ପାଇବେ। 1.5 ଲକ୍ଷ 2 ଲକ୍ଷ ଖର୍ଚ୍ଚ କଲେ 4 ଲକ୍ଷ ଟଙ୍କା ପାଇବେ। ତେଣୁ ଇଏ କ'ଣ ଔଷଧ ନେଉଛନ୍ତି, ଏ ଔଷଧରେ କ'ଣ ଲାଗୁଛି?
ଆମେ ଆକୁ ଭଲ ଭାବରେ ଜାଣିବୁ ନା ଆଜ୍ଞା।
ହୁଁ ହୁଁ
ଆକୁ ଏବେ ସେ ଜାଗାକୁ ଗଲେ କ'ଣ ହେଉଛି ଆଜ୍ଞା, ଏଇଟା ଏ ପିସ୍ ଯାକ କାଟିଂ ହେଉଛି ଗୁଆ କାଟିଂରେ ଏଇଟା ସବୁ।
ହୁଁ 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 ସେମାନେ ଆଉ ଛୋଟ ଛୋଟ କାଟୁଛନ୍ତି।
ହଁ, ଏଇଟା ଏ ନା ଏ ମଝିରଟା ଏଇଟା ଗୋଟେ ଭାଗ ରଖା ହେଉଛି।
ହୁଁ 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 ହୁଁ
ଏ ପିସ୍ ଯାକ ସବୁ ହେଉଛି ଆଜ୍ଞା।
କ'ଣ ଔଷଧ ୟୁଜ୍ ହେଉଛି
ସେଟା ସେ କ'ଣ ହେଉଛି ଆମେ ଜାଣିପାରୁନୁ।
ହଁ, ଜାଣିନୁ ସାର୍ ଖାଲି।
ଆପଣ ଜାଣିନାହାନ୍ତି? ଏଇଗୁଡ଼ାକ ସବୁ ପୁଣି ଲାଗୁଛି, ଆଉ ଥରେ ଲଗେଇବେ।
ହଁ।
ହଁ, ଏଇଟା ଏବେ ଲଗା ହେବ ନାହିଁ ଆଜ୍ଞା।
ହଁ,
ପାଣି କୋଉଠି ବହୁତ ଥିବ ଏବେ ବି ଲଗାଇଦେଲେ ଲଗିଯିବ।
ଶୁଖିଗଲାଣି।
ଲାଗିଯିବ।
ଚାରା କରିହବ ଆଉ। ହୁଁ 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 ହୁଁ
ହଁ।
ଏଠି ଆଉ ଖାଲି ଇଏ ଖାଲି ପାଣି ଜମିଲେ ଗଛ ହବନି ନାଇଁ କି?
ନା, ପାଣି ଅଧିକା ଜମିଲେ ହେବ ନାହିଁ, ଗଛ ପଚିଯିବ।
ପଚିଯିବ ସାର୍।
ଏସବୁ ବର୍ତ୍ତମାନ ଆପଣ ଅମଳ କରୁଛନ୍ତି ଏସବୁ।
ଆଜ୍ଞା।
ସବୁ ମୂଲ୍ୟ ଆମର ସବୁ ଲେବର ଲାଗିଛନ୍ତି।
ଆଜ୍ଞା।
ଗୋଟେ ଏକର ଅମଳ କରିବା ପାଇଁ କେତେ ଲେବର ଲାଗୁଛନ୍ତି?
ଏଇଟା ଏବେ ଦେଖନ୍ତୁ ଆଜ୍ଞା, ଦିନକୁ 16 15 ଜଣ ଆଜି ଆସିଛନ୍ତି ଆଜ୍ଞା।
ଆପଣ କେତେ ଏକର କରିଛନ୍ତି? ଆଚ୍ଛା,
କାଲି 15 ଜଣ, ପରଦିନ 15 ଜଣ, ପରଦିନ 15 ଜଣ। ଏଇଟା ଆଜି ଆଜିକୁ 4 ଦିନ ଲାଗିଲା।
4 ଦିନ। 4 ଦିନ ଲାଗିଲେ କେତେ ଏକର କରିଛନ୍ତି ଆପଣ?
ମୋର ଆଜ୍ଞା, ମୋର ହେବ ଆଜ୍ଞା 3 ଏକର ଖଣ୍ଡେ।
ହୁଁ, 3 ଏକର। ଏ 15 ଜଣ ଲୋକ ଲାଗିଲେ 3 ଏକର ଅମଳ କରିଦେବେ।
ଆଜ୍ଞା।
ଅମଳ କରିବା ପାଇଁ କିଛି ମେସିନରେ କରୁନାହାନ୍ତି କିଛି?
କିଛି ନା ଆଜ୍ଞା, ସେଟା ବାହାରିଥିଲେ ତ ଆଜ୍ଞା ଆମେ ଭାଗ୍ୟର କଥା ହେଇଥାନ୍ତା।
ତେଣୁ ଯେମିତି ଆପଣଙ୍କ ଶୁଣୁଥିଲେ, ଅମଳ ଆପଣଙ୍କର ଟ୍ରାଡ଼ିସନାଲ୍ ୱେରେ ଲଗାଉଛନ୍ତି ଏବଂ ଟ୍ରାଡ଼ିସନାଲ୍ ୱେରେ ଅମଳ କରୁଛନ୍ତି।
ଆଜ୍ଞା। ଆଜ୍ଞା।
ଇଏ ସବୁ ଯେଉଁ ନୂଆ ଚାଷୀ କରିବା ପାଇଁ ଚାହିଁବେ, ଏସବୁ ଚେର ପାଇବେ କେଉଁଠୁ? ଆପଣଙ୍କଠୁ ନେବେ ନା କେଉଁଠି ସରକାରଙ୍କ ତରଫରୁ ମିଳୁଛି?
ପାଇବେ, ହଁ, ଆମର ତାହିଁରେ ପାଇଯିବେ। ନା ଆଜ୍ଞା, ସରକାର କୁଟି ଦେବ ଆଜ୍ଞା ଆମକୁ।
ଏ ଦଉନାହାନ୍ତି।
ହଁ, ଏ ମାଲଟା ଆମର ଓଡ଼ିଶାରେ ବର୍ତ୍ତମାନ ଏଇଠି ଯଦି କୋଉଠି ଗୋଟେ ୟୁନିୟନ ପରି ଟାଇ କରି ବିକ୍ରି ଯଦି ହେଇଥାନ୍ତା ବୋଲେ ତ ଆମେ ଟିକେ ସୁବିଧା ପାଇଥାନ୍ତୁ ଆଜ୍ଞା।
ଆଚ୍ଛା।
ହଁ, ଏଇଟା ଗୋଟେ ଆଜ୍ଞା, ଆମେ ଟିକେ ଟିକେ ଚଟ ଥିଲୁ ଗୋଟେ ୟୁନିୟନରେ। ଆମର ଏ ମଙ୍ଗଳବାର 8ରେ ଏ ଗୋଟେ ୟୁନିୟନ କିଣୁଥିଲେ ଏଇଟା ସୋସାଇଟି ବାଲା।
ହୁଁ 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 ହୁଁ
ପାରିଲେ ନାହିଁ, ଗୋଟେ ଥରରେ ପାରିଲେ ନାହିଁ।
ପାରିଲେ ନାହିଁ।
ହଁ, ଏଇଟା ବହୁତ ଟଙ୍କା ଆଜ୍ଞା। ଏ ମାଲିକ ମନ ବହୁତ।
ଆଚ୍ଛା ହରିବନ୍ଧୁ ବାବୁ, ଆପଣ ତ ଏରିଆକୁ ବହୁତ ଆସୁଛନ୍ତି, ଆପଣ ତ ଲମତାପୁଟରୁ ଆସିଛନ୍ତି
ଆଜ୍ଞା ସାର୍।
ହଁ।
ଦେଖିବା ପାଇଁ। ଆପଣଙ୍କର ଏଇ ଦେଖୁଛନ୍ତି, ଏଇ ଯେଉଁ ଆପଣଙ୍କର କହିଲେ ପିପଲା ଚାଷ ହେଉଛି,
ସେ ତ ଜାଣି ଯାଇଛି ଆଜ୍ଞା, ଆମର ଚାଷୀ ପାଖର ଲୋକ ଆସି ଜାଣିନାହିଁ କି?
ପିପଲା ଚାଷ କେତେ ଏକର ହେଉଛି ଆମର ପୁରା କୋରାପୁଟ entire ବ୍ଲକରେ ହେଉଛି,
Inter block sir, inter block, Lamtaput block,
ହଁ।
କିନ୍ତୁ କୌଣସି ସୋସାଇଟି ନାହିଁ ୟାର।
inter block ପିପଲା।
ନା ଆଜ୍ଞା, କିଛି ନାହିଁ।
Society ନାହିଁ ସାର୍, ସୋସାଇଟି କିଛି ନାହିଁ ସାର୍।
ଏମାନେ କେହି ଚାଷୀ କେହି କିଛି ପାଉନା ସରକାରଙ୍କ ତରଫରୁ କୁହାହେଉଛି।
କିଛି ସରକାର ପ୍ରୟୋଜନ ପ୍ରୟୋଜନ କିଛି ନାହିଁ ସାର୍।
କିଛି ସରକାର କିଛି ନାହିଁ ଆଜ୍ଞା।
ନିଜେ କଷ୍ଟ ପଡ଼ୁଛନ୍ତି, ନିଜର ଟଙ୍କାରେ ଇନଭେଷ୍ଟମେଣ୍ଟ କରୁଛନ୍ତି ସାର୍, ନିଜେ ହିଁ ଡେଭଲପ୍ କରୁଛନ୍ତି ସାର୍।
ହୁଁ।
କିନ୍ତୁ ପ୍ରୟୋଜନ ତ ଦେଇଥିଲେ ଚାଷୀ ଟିକେ ଭଲ ପଡ଼ିଥାନ୍ତେ ସାର୍।
ହୁଁ ହୁଁ
ଅନ୍ୟାନ୍ୟ ଦେଖନ୍ତୁ, ଅନ୍ୟାନ୍ୟ ସ୍କିମ୍ରେ ଇନଭେଷ୍ଟ କରୁଛନ୍ତି, କିନ୍ତୁ ଏଇ ସ୍କିମ୍ରେ ସରକାର ଲଗାଇଥାନ୍ତେ, ଚାଷୀ ବେନିଫିଟ୍ ପାଇଥାନ୍ତେ, ଉପକୃତ ହେଇଥାନ୍ତେ।
ହୁଁ ଯେମିତି ଭାଇ କହୁଥିଲେ ଯେ ଗୋଟେ ଏକର ସେ ମୂଲିଆ ଲଗେଇକି ସବୁ ଅମଳ କରୁଛନ୍ତି। ଏତେ ଆମର ଅମଳ ମେସିନ୍ ଯଦି ହୁଅନ୍ତା, ଯେମିତି ଆମେ ସୁବିଧାରେ ଅମଳ ହେଇପାରନ୍ତା, ଯଦି ସୋସାଇଟି ଥାନ୍ତା, ତାହେଲେ ଯଦି ଆମେ ସିଏ ଜାଣନ୍ତି ନାହିଁ ଯେ କେତେ ଲକ୍ଷ ଲକ୍ଷ ଟଙ୍କାରେ ହୁଏତ ଏ ଚେର ବିକ୍ରି ହେଉଛି ବାହାରେ, କିନ୍ତୁ ସିଏ ଟଙ୍କା 500ରେ ବିକୁଛନ୍ତି।
ନିଶ୍ଚିତ, ନିଶ୍ଚିତ ସାର୍। ବିକ୍ରି ହେଉଛି, ବିକୁଛନ୍ତି,
ତେଣୁ ଚାଷୀକୁ ଯେଉଁ ଆପଣଙ୍କର ଆମେ ଶାଗ ମାଛ ଦରରେ ଆପଣଙ୍କର ବିକି ଦେଉଛେ,
ଆମେ ଦେଇଦେଉଛେ, ଆମେ ଜାଣିପାରୁନେ, ଜାଣିପାରୁନେ
ଜାଣିପାରୁନ।
ସେମାନେ ଲକ୍ଷ ଲକ୍ଷ ଟଙ୍କା ପାଉଛନ୍ତି। କିନ୍ତୁ ଆମର ଯେ ଚାଷୀଟି ପରିଶ୍ରମ କରି କରୁଛି, ଏ ମୂଲ୍ୟବାନ ଔଷଧରେ ବ୍ୟବହାର ହେଉଛି କହୁଛି,
ହଁ।
ହେଉଛି
ଆମେ ଜାଣିନେ ମୂଲ୍ୟବାନ ଔଷଧ କ'ଣ ହେଉଛି ବୋଲି।
ସାର୍।
ଆପଣ ବି ଜାଣିନାହାନ୍ତି, ସେ ଭାଇ ବି ଜାଣିନାହାନ୍ତି।
ନା, ଜାଣିନାହିଁ।
କିନ୍ତୁ ଇଏ ଆମେ ସମସ୍ତେ ଜାଣିଛେ ଯେ 500 ଟଙ୍କା ନେଉଛି, ସିଏ ଲକ୍ଷ ଲକ୍ଷ ଟଙ୍କାରେ ବିକୁଛି ତାକୁ।
ହଁ, ବୁଝୁଛି ଆଜ୍ଞା।
ନିଶ୍ଚିତ, ନିଶ୍ଚିତ ସୁଲଭ ଆଶା କରୁଛୁ।
କ'ଣ ହେଉଛି ଏବଂ ପ୍ରକୃତ
ଏଇଟା ଆଜ୍ଞା, ଏଇଟା କୋଉ ଜାଗାରେ ଯାଉଛି, ଏଇ ଜାଗା ତାହିଁରେ ମାତ୍ର ଅଧା ବାଟରେ ଯାଇଛୁ ଆମେ। କ'ଣ ଏଇଟା ଗୋଟେ, ଏଇଟା ମାଡ଼ଗୁଲରେ ଯାଉଛି ଆଜ୍ଞା।
ଆଚ୍ଛା, ଏଇ ଜିନିଷ ପ୍ରଥମେ ଜାଣିଲେ କେମିତି ଆପଣ ଏଇ ଜିନିଷ?
ଆଜ୍ଞା, ଏଟା ଆଗଠୁ ଏ ବିହନରେ ଆନିବାଇ ପୁନି ଗୁସାଇ କରୁଥିଲେ ଆଜ୍ଞା।
ଆମର ଜେଜେବାପା, ଗୋସେଇବାପା ତା ଅମଳରୁ ସାର୍ ଏଇଟା ଚାଲିଛି ସାର୍।
ହୁଁ।
ତେଣୁ ଏଠି ଏଇ ଜିନିଷ ସବୁ ଆଦିବାସୀ ସମ୍ପ୍ରଦାୟର ଲୋକ, ଜନଜାତିର ଲୋକ, ହଁ, ସାଧାରଣତଃ ଜନଜାତିର ଲୋକ ୟାକୁ ଜାଣିଥିଲେ।
ଏଠି ଆମର ଏ ଅଞ୍ଚଳବାସୀ, ଜନଜାତି ଜେନେରାଲ ଲୋକ, ଆମ ଲୋକ ହିଁ ଜାଣିଥିଲେ ସାର୍ ଏଇଟା।
ହଁ, ଜାଣିଥିଲେ।
ଏଠି କୋଉ ଜନଜାତିର ଲୋକ ରହୁଛନ୍ତି ଏଠି ମୁଖ୍ୟତଃ?
ଏଇଟା ବିଭିନ୍ନ ପ୍ରକାର ଜାତି ଅଛନ୍ତି ସାର୍ ଏଇଠି ଆପଣଙ୍କର।
କେତେ ବେଶୀ କ'ଣ? ହଁ,
କେତେ କରିବେ?
ଆମର 107।
ନାଇଁ, ସବୁ 107 ଘର ଅଛନ୍ତି ସାର୍ ଏଇଠି।
କ'ଣ ଅଛନ୍ତି, କୋଉ ଜନଜାତି ଅଛନ୍ତି ଏଠି?
ନାଇଁ, ବିଭିନ୍ନ ପ୍ରକାର ଜାତି ଅଛନ୍ତି ସାର୍।
ହଁ।
ହଁ,
ଆପଣ ରଣା ଅଛନ୍ତି, ଆପଣଙ୍କର କୁମାର ଅଛନ୍ତି,
ହରିଜନ ଅଛନ୍ତି, ଯାଦବ ବି ଅଛନ୍ତି।
ଗାଧୁଆ ଅଛନ୍ତି।
ଆଚ୍ଛା। ତେଣୁ ତାଙ୍କ ବାପା ଅଜା ଅମଳରୁ ଏମାନେ ଜାଣିଥିଲେ ସବୁ ଏବଂ ଏଇ ଚାଷକୁ ବର୍ତ୍ତମାନ ଏଠି ଦେଇଛନ୍ତି। ଏବଂ ଯେତେବେଳେ ଜାଣିଲେ, ଏ ଯେଉଁ ମେଡ଼ିସିନ କମ୍ପାନୀ ଜାଣିଲେ ଯେ ଏହାର ଔଷଧୀୟ ଗୁଣ ରହିଛି ଏବଂ ବହୁତ ରୋଗରେ ୟାକୁ ଉପଚାର ହେଇପାରିବ, ତେଣୁ ସେମାନେ ୟାକୁ 500 ଟଙ୍କା, 1000 ଟଙ୍କା, ଏମିତି କହିଲା ବେଳେ 1200 ଟଙ୍କା ଦେଇକି ମଧ୍ୟ
ହୁଁ।
1200
ନେଉଛନ୍ତି।
ନେଉଛନ୍ତି।
ଆମକୁ ସୁଲଭ ମୂଲ୍ୟରେ ତାଙ୍କର ରେଟ୍ ଅନୁଯାୟୀ ସେ ନେଇଯାଉଛନ୍ତି ସାର୍।
କିନ୍ତୁ ଓଡ଼ିଶା ସରକାରଙ୍କ ତରଫରୁ ବା କୋରାପୁଟ ଜିଲ୍ଲା ଅଧିକାରୀଙ୍କ ତରଫରୁ କୌଣସି ପ୍ରକାର ସୁବିଧା ସୁଯୋଗ ସୃଷ୍ଟି କରାଯାଇନି।
ନାଇଁ,
ନାଇଁ।
ଯଦ୍ୱାରା ଯଦି ଆଗାମୀ ଦିନରେ ସୃଷ୍ଟି କରାଯିବ, ତାହେଲେ ହୁଏତ ଚାଷୀମାନଙ୍କର ସଂଗଠନ ରହିବ ଏବଂ ସେମାନେ ଚାଷୀମାନେ ଆକୁ ଆହୁରି ପ୍ରୋତ୍ସାହନ ପାଇଲେ।
ଚାଷୀ ଉପକୃତ ହେବେ।
ସରକାରଙ୍କ ତରଫରୁ ଆମେ ଶୁଣୁଛୁ ଯେ ମେଡ଼ିସିନାଲ ପ୍ଲାଣ୍ଟ ବୋର୍ଡ଼ ଲକ୍ଷ ଲକ୍ଷ ଟଙ୍କା ଦେଉଛି ଚାଷ କରିବା ପାଇଁ ଏବଂ ନିଜେ କଣ୍ଟ୍ରାକ୍ଟ କରିକି ତାଙ୍କ ସହ ଚାଷୀଙ୍କଠୁ ଉଚିତ ମୂଲ୍ୟରେ ନେଉଛନ୍ତି ବହୁତ।
ହଁ।
ଯେମିତି ଆମର ଯେମିତି କହିଲେ ଆପଣଙ୍କର କଫି ରହୁଛି, ଯେମିତି ଆପଣଙ୍କ ବିଭିନ୍ନ ଔଷଧ ବୃକ୍ଷ ତିଆରି ହେଉଛି, ସବୁ ଏକ ଚାଷ କରି ତାଙ୍କୁ ନେଉଛନ୍ତି। ତେଣୁ ଆଗାମୀ ଦିନରେ ମଧ୍ୟ ସରକାରଙ୍କ ତରଫରୁ ଯଦି ପ୍ରୋତ୍ସାହନ ମିଳନ୍ତା, ଏ ଚାଷୀ ଯେଉଁମାନେ ଆଗ୍ରହ ସହିତ ଚାଷ କରୁଛନ୍ତି ଏବଂ କିଛି ଦୁଇ ପଇସା ଯେଉଁମାନେ 500 ଟଙ୍କା, 600 ଟଙ୍କା, 1000 ଟଙ୍କା ପର୍ଯ୍ୟନ୍ତ ବିକି ପାରୁଛନ୍ତି, ସେମାନେ ହୁଏତ ଠିକ୍ ଠିକ୍ ରେଟ୍ରେ ପାଆନ୍ତେ। ଅଭାବୀ ସମୟରେ 1000 ଟଙ୍କା ଦେଉଛନ୍ତି, ଅନ୍ୟ ସମୟରେ 500 ଟଙ୍କାରେ ବି ଦେଉଛନ୍ତି।
ଦେଇ
ତେଣୁ ସରକାରଙ୍କ ଧାର୍ଯ୍ୟ କରନ୍ତା, ଆମେ 1000 ଟଙ୍କା ନେବୁ। ଯେଉଁ ଲୋକଟି ଆମେ ବର୍ଷକୁ 4 ଲକ୍ଷ ପାଉଛି, ସେ ହୁଏତ 8 ଲକ୍ଷ ପାଇବ
8 ଲୋକ ପାଇଥାନ୍ତେ।
ପାଇଥାନ୍ତି।
ନାଇଁ?
ହଁ।
ତେଣୁ ଯେଉଁମାନେ ଏ ଆଚ୍ଛା ଏଇଟା କ'ଣ ହାରଭେଷ୍ଟିଂ ହେଇଛି?
ପ୍ରୋସେସିଂ ଚାଲିଛି ସାର୍।
ଏଇଟା
ଏଇଟା ଦେଖନ୍ତୁ, ଏଇଟା ସାର୍।
ହୁଁ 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 ଏଇଟା କ'ଣ କାଟୁଛନ୍ତି ସବୁ ଯାକ?
କାଟ କାଟ ଭାଇ।
ଆସୁଥିଲା ବିଏମ୍କୁ ବିଏମ୍ ଆସୁଥିଲା, ଜାଗା ଆମେ ତାଙ୍କର ଉଠେଇଦେଲୁ। ଆଉ ତ ଗାଧୋ ଫାଧୋ ହେଇନ ଚାଲ।
କ'ଣ କରୁଛନ୍ତି? କ'ଣ କରୁଛନ୍ତି ଆଉ
ଆରାମସେ ଲୋକ ଅଧିକା ରେଟ୍ରେ ବିକିଥାନ୍ତେ, ଅଧିକା ପଇସା ଟିକେ ଦୁଇ ପଇସା ପାଇଥାନ୍ତେ।
ପଇସା ପାଇଥାନ୍ତେ, ଭଲ ପଇସା ପାଇଥାନ୍ତେ, ଚାଷୀ ପାଇଥାନ୍ତେ।
ଖର୍ଚ୍ଚ ଅଧିକ କିନ୍ତୁ ଲାଭ କମ ବୋଇଲେ ଟାଇପ୍।
ନାଇଁ, ଭାଇନା କହିଲେ ହବ ଯେ ସେ ବୋର୍ଡ଼ ସାଙ୍ଗେ କଣ୍ଟାକ୍ଟ କଲେ ମଧ୍ୟ ଭାଇନା ଚାହିଁଲେ କରିଦେବେ।
ହଁ ସାର୍, ସାର୍ ହେଇଗଲା।
ଏମିତି ତ ଟିକେ ଇଏ କଲେ, ତାଙ୍କୁ କହିଲେ।
ଆସିବେ, ଧାଇଁ ଧାଇଁ ଆସିବେ, ବନ୍ଦପଡ଼ା ତକଳା ଏବେ ଆଉ ବନ୍ଦପଡ଼ା ସାର୍ ଗାଁଟା।
ସେମାନେ ଆସିବେ।
ପିପଲା ଚେରକୁ ଅମଳ କଲା ପରେ ଆପଣ ଦେଖୁଛନ୍ତି, ତାକୁ ଖରାରେ ସବୁ ଶୁଖାଇ ଦିଆଯାଇଛି।
ଆମେ ସରକାର ଆସନ୍ତୁ।
ଏଇ ଚେରର ଔଷଧୀୟ ଗୁଣ ଅତି ମାତ୍ରାରେ ରହିଛି।
ଉଚିତ ମୂଲ୍ୟ ପାଇପାରୁନି। ଯଦି ଆମେ ଯଦି ଉଚିତ ମୂଲ୍ୟ ଦେଇକରି ଯଦି।
ଆମର ଲୋକାଲ ଲୋକମାନେ ଯେଉଁ ଅଛନ୍ତି, ସେମାନେ କୁହନ୍ତି, ଏଇ ଚେରକୁ ଖଣ୍ଡେ ପାଟିରେ ପକାଇଲେ ଆପଣ ଯେତେ ପୁରୁଣା ଖାସ ଆଉ କଫ ଥିବ ଭଲ ହେଇଯିବ। ମୁଁ ମଧ୍ୟ ସେଇଠି ମୋତେ ବି କଫ ହେଇଥିଲା, ମୁଁ ମଧ୍ୟ ପକାଇ ଖଣ୍ଡେ ଖାଇଲି। ମୋର ମଧ୍ୟ ପୁରା ଦେଖିଲେ ଆସିକି ପୁଣି ତା ପରଦିନ ଫେରିଲା ଆସିକି ମୋର ପୁରା ଖାସ ଭଲ ହେଇଯାଇଛି। ତେଣୁ ଏଭଳିଆ ଔଷଧୀୟ ଗୁଣ ଏତେ ଦୁର୍ଲଭ ଜାଗାରେ ମିଳୁଛି ମଧ୍ୟ, ଆମେ ତାକୁ ବର୍ତ୍ତମାନ ଦେଖୁଛେ।
ଦାସ ମାଝୀ ଅଛନ୍ତି ଆମ ସହିତ।
ଆଜ୍ଞା।
ଦାସ ବାବୁ, କ'ଣ କହିବେ ଆପଣ? ଆପଣ ତ ଏରିଆର ଲୋକ, ଆପଣ ଦେଖୁଛନ୍ତି ଏଇ ଯେଉଁ ଚାଷ ହେଉଛି, ଏଇ ଚାଷକୁ ଆଉ କେମିତି ଅଧିକା ଦୁଇ ପଇସା ଚାଷୀ ପାଇବେ, ସେଥିପାଇଁ ଆପଣ କ'ଣ କହିବେ?
ସାର୍, ସରକାରଙ୍କ ତରଫରୁ ଯଦି କୌଣସି ପ୍ରୋତ୍ସାହନ ମିଳିଥାନ୍ତା, ଆମର ଚାଷୀମାନେ ସବୁ ଉପକୃତ ହେଇଥାନ୍ତେ ସାର୍।
ହୁଁ ହୁଁ
ତା ବାଦେ ଆହୁରି ଆମ ଏ କୋରାପୁଟ ଜିଲ୍ଲାରେ ଗୋଟେ ତା ପାଇଁ ଗୋଟେ ଫ୍ୟାକ୍ଟ୍ରିଟା ହେଇଥାନ୍ତା, ଲୋକମାନେ ଅଧିକା ରେଟ୍ରେ ବି ନେଇ ବିକି ପାରିଥାନ୍ତେ।
ହୁଁ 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 ଆଚ୍ଛା।
କାରଣ ଆମେ ଜାଣିପାରୁନେ, ଆନ୍ଧ୍ରକୁ ନେଇ ଦେଉଛୁ।
ହୁଁ ହୁଁ
ଯଦି ଆମ ଓଡ଼ିଶା ବା ଏ କୋରାପୁଟ ଜିଲ୍ଲାରେ ଚାଷ ହେଉଛି, କୋରାପୁଟ ଜିଲ୍ଲାରେ ଯଦି ତାର ଯଦି ଗୋଟେ ଫ୍ୟାକ୍ଟ୍ରି ହେଇଥାନ୍ତା, ଲୋକେ ଉପକୃତ ହେଇଥାନ୍ତେ, ଚାଷୀ ଉପକୃତ ହେଇଥାନ୍ତେ ସାର୍।
ହୁଁ ହୁଁ ଏଠି ଯେଉଁ କହୁଛନ୍ତି, ଆମର ହରିବନ୍ଧୁ ବାବୁ କହୁଥିଲେ ଯେ ଇଏ ପିପଲା ଗଛ ସହିତ ଆମେ ହଳଦୀ ବି ଲଗାଉଛେ ଏବଂ ଅତି ଉତ୍କୃଷ୍ଟ ମାନର ହଳଦୀ ମଧ୍ୟ ଏଠୁ ବାହାରୁଛି।
ଲଗାଉଛି ସାର୍। ହଁ ସାର୍। ସାର୍, ଏଇଟା ଜୈବିକ ଖତରେ, ପ୍ରାୟ ଜୈବିକ ଖତରେ ହେଉଛି ସାର୍।
ହଳଦୀ ବାହାରୁଛି ଜୈବିକ ଖତରେ,
ଏଠି ଆଉ ସାର
ଆଚ୍ଛା
ୱିଦାଉଟ୍ ଫର୍ଟିଲାଇଜର ସାର୍।
କିଛି ମରା ହଉନି ସାର୍। ଏଇ ଚାଷରେ
ଆଚ୍ଛା।
ସାର କିଛି ପଡୁନାହିଁ ଆଜ୍ଞା,
ଖାଲି ଜୈବିକ ଖତ, ଗୋବର ଖତରେ ହେଉଛି ସାର୍।
ଆପଣ ଏ ଯେଉଁ ହଳଦୀ ଆମେ ଦେଖୁଛେ, ଏ ହଳଦୀ କେଜି କେତେରେ ବିକୁଛନ୍ତି ଆପଣ?
ଗୋବର ଖତରେ ଆଜ୍ଞା।
ଏ ହଳଦୀ
ଏଇଟା ସେ ଆନ୍ଧ୍ରାରେ ଏକା ନେଇ ଦେଉଛି ଆଜ୍ଞା, 130 ଟଙ୍କା ଏ ବର୍ଷ।
କେତେ ନେଉଛି ସେ? କେଜି 130 ଟଙ୍କା।
ହଁ ଆଜ୍ଞା।
ଇଏ ଆପଣ ଦେଖୁଛନ୍ତି, ଆମେ ହଳଦୀ, ସାଧାରଣ ହଳଦୀ କେତେ ଟଙ୍କାରେ ବିକନ୍ତି?
ହଁ,
ଅନ୍ୟ ଅର୍ଡ଼ିନାରୀ ହଳଦୀ କେତେ ବିକନ୍ତି? ସାଧାରଣ ହଳଦୀ ଆମ କୋରାପୁଟରେ କେତେ ଟଙ୍କା ବିକ୍ରି ହୁଏ?
ଏ କଞ୍ଚାଟା ବୋଇଲେ ଆଜ୍ଞା ଏଇଟା 20 ଟଙ୍କାରେ ବି ଦେଇ ଦଉଛି।
20 ଟଙ୍କା।
ଆଚ୍ଛା, ଆପଣ ବି ଚାଷ କରୁଛନ୍ତି ଏଠି?
ହଁ, ଚାଷ କରୁଛି।
ଆପଣ ନାଁ କହିଲେ?
ଗେନୁ ଚାଲାଣ।
ଇଏ ଆପଣ ଏଇଟା ଏଇ ପିପଲା ଗଛ ସହିତ ଆପଣଙ୍କର ଏଇଟା କ'ଣ ସାରୁ ଭଳିଆ ଦେଖାଯାଉଛି?
ହଁ ସାର୍, ଏଇଟା ସାରୁ, ଏଇଟା ରୋଷେଇ ପାଇଁ ବ୍ୟବହାର କରାହେଉଛି।
ଆଚ୍ଛା, ରୋଷେଇ ପାଇଁ ବ୍ୟବହାର କରୁଛି।
ହଁ।
ଆକୁ ମଧ୍ୟ ବିକ୍ରି ବଟା ହେଉଛି?
ହଁ, ବିକ୍ରି ହେଉଛି।
କେଜି କେତେ କେତେ ବିକୁଛନ୍ତି?
ମିନିମମ୍ 30 ଟଙ୍କା, 40 ଟଙ୍କା ବିକ୍ରି।
30-40 ଟଙ୍କା ବିକ୍ରି ହେଉଛି।
ହୁଁ।
ଆଚ୍ଛା, ତାହେଲେ ଆମେ ଦେଖିଲେ ଯେ ହଳଦୀ, ସାରୁ ଏବଂ ପିପଲା ଗଛ ସହିତ ଆପଣଙ୍କର ହଳଦୀ, ସାରୁ ଆଉ ବାଇଗଣ ହେବ, ଲଙ୍କା ହେବ, ଭେଣ୍ଡି ହେବ, ଏସବୁ ବି
ପିପଳା ବାଇଗଣ ହବ ସାର୍, ବାଇଗଣ ହବ, ଭେଣ୍ଡି ହବ।
ହଁ, ପନିପରିବା ଲଗେଇଲେ ହବ।
କରିପାରିବେ। ତେଣୁ ପନିପରିବା ଲାଭ ହେଇପାରିବ। ତେଣୁ ଏ ପିପଲା ଗଛରୁ ଯଦି ଆମେ ଲାଭ ପାଇବା ପାଇଁ ଚାହିଁବା, ଏ ପିପଲା ଗଛ ଏକ ଔଷଧ ବୃକ୍ଷ, ଲାଭ ପାଇବାକୁ ଚାହିଁବା, ତାହେଲେ ଆକୁ କ'ଣ କଲେ ଆହୁରି ଅଧିକରୁ ଅଧିକ ହେଇପାରିବ, କ'ଣ କହିବେ ଭାଇ?
ଆମକୁ ବୋଇଲେ କ'ଣ ଆଜ୍ଞା, ଏଇଟା ଏଇ ପିପଲା ଚାଷରେ ବୋଇଲେ ଗୋଟେ ଫ୍ୟାକ୍ଟ୍ରି ପୁରା ହେଲେ ଏଇଟା ଗୋଟେ ସୁଯୋଗ ପାଇବ ଆଜ୍ଞା।
ହୁଁ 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 ହୁଁ
ହଁ, ସହଜ ଟିକେ ପାଇବ।
ହୁଁ
ଏ ମାର୍କେଟଟା ଯଦି ଆମର ଓଡ଼ିଶାରେ ଯଦି ହେବ ବୋଇଲେ ଏଇଟା ଗୋଟେ ବଡ଼ ମାଲିକ ହେଲେ ଏଇଟା କିଣିକରି ମିଶା ଗୋଟେ ଫ୍ୟାକ୍ଟ୍ରି କଲେ ମିଶା ସେଇଟା ଗୋଟେ ସୁବିଧା ପଡ଼ିବ ଆଜ୍ଞା।
ହୁଁ ହୁଁ ଆପଣ କ'ଣ ହରିବନ୍ଧ, କ'ଣ କହିବେ ଆପଣ?
ଦେଖନ୍ତୁ ସାର୍, ଏଇଟା ତ ପିପଳା ଆମ ବ୍ଲକରେ ସାର୍ ପ୍ରସିଦ୍ଧ ସାର୍।
ହୁଁ
ଲମତାପୁଟ, କୋରାପୁଟ ଜିଲ୍ଲାର ଲମତାପୁଟ ବ୍ଲକ ପିପଲା ପାଇଁ ପପୁଲାର ସାର୍।
ହୁଁ ହୁଁ
କିନ୍ତୁ ମୁଁ ଯାହା ଦେଖି ଆଜି ମୁଁ ଜନ୍ମଦିନ ଦେଖୁଛି ସାର୍, ମୋର ଜେଜେବାପା, ମୋର ଅଜା, ଜେଜେବାପା, ମୋର ମାମୁଁ ସମସ୍ତେ ଚାଷ କରୁଛନ୍ତି।
ହୁଁ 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 ହୁଁ
କିନ୍ତୁ ଏଗୁଡ଼ାକ ନେଇକି ସାର୍ ଆନ୍ଧ୍ରରେ ବିକ୍ରି ହେଉଛି, କିନ୍ତୁ ଓଡ଼ିଶାରେ ବିକ୍ରି ହେବାର ମୁଁ ମୋର ଆଖି ଦୃଷ୍ଟିକୁ
ହଉନି।
ନାଇଁ ଆଜ୍ଞା।
ଆସିନି ସାର୍।
ଆଉ ଓଡ଼ିଶା ସରକାରଙ୍କ ତରଫରୁ ବା ପ୍ଲାଣ୍ଟ, ଏଇ ଯେଉଁ ମେଡ଼ିସିନାଲ ପ୍ଲାଣ୍ଟ ବୋର୍ଡ଼ରୁ ମଧ୍ୟ କିଛି ଆପଣ ପାଉନାହାନ୍ତି ପ୍ରୋତ୍ସାହନ?
ପ୍ରୋତ୍ସାହନ ପାଉନାହାନ୍ତି ସାର୍, ଆମ ଦୃଷ୍ଟି ନଜରକୁ ଆସିନି ସାର୍। ଯଦି ପାଇଥାନ୍ତେ ସାର୍, ତାହେଲେ ଚାଷୀ ଉପକୃତ ହେଇଥାନ୍ତେ, ଚାଷୀ ଉପକୃତ ହେଇଥାନ୍ତେ ସାର୍, ଏବଂ ଠିକ୍ ମୂଲ୍ୟରେ ପାଇଥାନ୍ତେ।
ଆପଣ କ'ଣ କହିବେ? ଆଉ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଆଉ ଏ ଚାଷର ଉନ୍ନତି ପାଇଁ ଆପଣ କ'ଣ କହିବେ?
ତ ଆମର ଏ କୋରାପୁଟ ଜିଲ୍ଲାରେ ଅଧିକ ପରିମାଣରେ ଏଇଟା ଚାଷ ହେଉଛି ସାର୍।
ହୁଁ
ତ ଏ କୋରାପୁଟ ଜିଲ୍ଲାରେ କୌଣସି ଗୋଟେ କମ୍ପାନୀ ହେଇଥାନ୍ତା କିମ୍ବା ଗୋଟେ ଫ୍ୟାକ୍ଟ୍ରି ହେଇଥାନ୍ତା, ଚାଷୀ ଉଚିତ ମୂଲ୍ୟ ପାଇଥାନ୍ତେ ସାର୍, ବିକି ଇଏ ପିପଲା ବିକିକି।
ହୁଁ ହୁଁ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆମେ ପିପଲା ଚାଷ ବିଷୟରେ ଆମେ ଶୁଣୁଥିଲେ ଯେ ପିପଲା ଗଛରୁ କେମିତି ଜଣେ ଚାଷୀ ଯଦି ଉନ୍ନତମାନର ଚାଷ ପ୍ରଣାଳୀ ଆପଣେଇବ ଏବଂ ସରକାରଙ୍କ ତରଫରୁ ପ୍ରୋତ୍ସାହନ ପାଇବ, ତାହେଲେ ଆଗାମୀ ଦିନରେ ଯେମିତି ଆମେ କହୁଥିଲେ ଗୋଟେ ଏକରରୁ 3 ଲକ୍ଷ 4 ଲକ୍ଷ ପାଉଛନ୍ତି, ଉନ୍ନତମାନର ଚାଷ ପ୍ରଣାଳୀ ଆପଣେଇବା ଏବଂ ସରକାରଙ୍କର ପ୍ରୋତ୍ସାହନ ପାଇବା ଏବଂ ତା ସହିତ ଉଚିତ ମୂଲ୍ୟ ପାଇବା, ତାହେଲେ ଆମେ ଏ ବର୍ଷକୁ 8ରୁ 10 ଲକ୍ଷ ଟଙ୍କା ଜଣେ ଗୋଟେ ଏକରରୁ ପାଇପାରିବ
ଶୁଣନ୍ତୁ।
ପାଇପାରିବ।
ନା କ'ଣ କହୁଛନ୍ତି?
ହଁ।
ତେଣୁ ଯେଉଁମାନେ ଆମର ମେଡ଼ିସିନାଲ ପ୍ଲାଣ୍ଟ ବୋର୍ଡ଼ର କର୍ମଚାରୀ ହୁଅନ୍ତୁ, କର୍ମକର୍ତ୍ତା ହୁଅନ୍ତୁ, ଯେଉଁମାନେ ଚାଷୀ କୂଳ ହୁଅନ୍ତୁ, କୋରାପୁଟ ଆପଣଙ୍କର କୋରାପୁଟ ହଉ, ଆପଣ ରାୟଗଡ଼ା ହଉ, ଉମରକୋଟ, ମାଲକାନଗିରି ଏରିଆରେ ଯେକୌଣସି ଲୋକ ଦେଖୁଛନ୍ତି, ଏଇ ପିପଲା ଚାଷ କେମିତି ଆହୁରି ବହୁତ ଭଲ ଭାବରେ ହେଇପାରିବ, ପୁରା କୋରାପୁଟ ହଉ, ରାୟଗଡ଼ା ହଉ, ମାଲକାନଗିରି ହଉ, ପାଖାପାଖି ଗଜପତି, ଫୁଲବାଣୀ, ଏସବୁ ଏ କନ୍ଧମାଳ ଜିଲ୍ଲା, ଏସବୁ ଜିଲ୍ଲାରେ ଯଦି ଆପଣଙ୍କର ବହୁତ ଉଚ୍ଚମାନର ପିପଲା ଚାଷ କରିପାରିବା, ତାହେଲେ ଆମର ଓଡ଼ିଶାର ଚାଷୀମାନେ ଉନ୍ନତ ମାନର ବିହନ ତିଆରି କରିପାରିବେ ଏବଂ ପ୍ଲାଣ୍ଟ ଯେଉଁ ମେଡ଼ିସିନାଲ ପ୍ଲାଣ୍ଟ ବୋର୍ଡ଼ ଅଛି ତାଙ୍କ ତରଫରୁ ପ୍ରୋତ୍ସାହନ ପାଇଲେ ଆଗାମୀ ଦିନରେ ଏହାକୁ ଓଡ଼ିଶାର ଗୋଟେ ଗର୍ବ ଭାବରେ ଆମେ ଯେଉଁ ଜନଜାତିମାନେ ବାହାର କରିଛନ୍ତି ଏ ପିପଲା ଚାଷ, ଓଡ଼ିଶା ଜାତିର ଗର୍ବ ଭାବରେ ଆମେ ନିଜକୁ ପରିଚୟ ଦେଇପାରିବା।
ନା, ପାଇପାରିବ, ଠିକ କଥା।
ଏବଂ ଆଉ ଶେଷରେ କହିବି, ଏଇ ଯେଉଁ ଆପଣ ଦେଖୁଥିଲେ, ଭାଇ କହୁଥିଲେ ଏ ହଳଦୀ ତ କହୁଥିଲେ 130 ଟଙ୍କାରେ ବିକ୍ରି ହେଉଛି। ସାଧାରଣ ହଳଦୀ ଆମେ 30-40 ଟଙ୍କାରେ ବିକିଲା ବେଳେ ଏ ହଳଦୀକି 130 ଟଙ୍କାରେ ବିକି ପାରୁଛେ। ୟାର ମେଡ଼ିସିନାଲ ଭ୍ୟାଲ୍ୟୁ ବହୁତ ଉନ୍ନତ ଧରଣର। ତେଣୁ ଏଭଳି ହଳଦୀ ବିହନ ମଧ୍ୟ ବହୁତ ବହୁତ ପ୍ରଚାର ହେଉ ଏବଂ ଚାଷୀମାନଙ୍କର ଯେମିତି ଲାଭ, ସରକାରଙ୍କ ଯେଉଁ ଆଶା ରହିଛି ଯେ ଚାଷୀଙ୍କ ଲାଭକୁ ଆଗାମୀ 2 ବର୍ଷ 3 ବର୍ଷ ଦ୍ୱିଗୁଣିତ କରିବା, ତେଣୁ ବିଭିନ୍ନ ପ୍ରକାର ଚାଷ ପଦ୍ଧତି ଆପଣେଇ ଆମେ ୟାକୁ ଆହୁରି ଉଚ୍ଚମାନର ତିଆରି କରିପାରିବା। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଆକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଆମର ଏ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ଆପଣଙ୍କ ନିଜର ମତ କମେଣ୍ଟ ବକ୍ସରେ ଲେଖି ଯଦି ଆପଣଙ୍କର ବନ୍ଧୁମାନଙ୍କ ସହିତ ସେୟାର କରିବେ, ଅଧିକରୁ ଅଧିକ ଚାଷୀ, ଅଧିକରୁ ଅଧିକ ଯେଉଁମାନେ କୃଷି ଉପରେ ଇଏ ରଖୁଛନ୍ତି, ରୁଚି ରଖୁଛନ୍ତି, ସେମାନେ ୟାକୁ ବେନିଫିଟ୍ ପାଇପାରିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ସମଲେଇ,
ଜୟ ଜଗନ୍ନାଥ,
ଜୟ ମା ଭୈରବୀ।
ଜୟ ବାବା ଗୁପ୍ତେଶ୍ୱର।
ଜୟ ବାବା ଭୋଲେନାଥ ଶିବଶଙ୍କର, ଜୟ ହୋ।
ଜୟ ହୋ।